ନିଶ୍ଚିତ ଦିଗପହଣ୍ଡି ଅଞ୍ଚଳ ବା ପୁଡ଼ାମାରି ଗ୍ରାମର ଯେଉଁ 8ଟି ଜୀବନ ଚାଲିଯାଇଛି ସଡ଼କ ଦୁର୍ଘଟଣାରେ, ଆମେ ଅଛୁ ବର୍ତ୍ତମାନ। ଆମେ ଖବର ପ୍ରସାରଣ କରିଥିଲୁ ପୋଡ଼ାମାରି ଗ୍ରାମରେ ଯେଉଁ 3 ଜଣ ପୁରା ଜୀବନ ଚାଲିଯାଇଥିଲା, କିନ୍ତୁ ବର୍ତ୍ତମାନ ଆମେ ଅଛୁ ସେଇ ବତାଗଡ଼ ଗାଁରେ। ବତାଗଡ଼ ଗାଁରେ ବର୍ତ୍ତମାନ ପହଞ୍ଚିଛୁ, ଯେଉଁ ପରିବାରରେ 5 ଜଣ ସଦସ୍ୟ ମୃତ୍ୟୁବରଣ କରିଛନ୍ତି। ନିଶ୍ଚିତ ଏ ଯେଉଁ ଗ୍ରାମରେ ବର୍ତ୍ତମାନ ଯେଉଁ ସଡ଼କ ଦୁର୍ଘଟଣା, କାରଣ ଦିଗପହଣ୍ଡି ଅଞ୍ଚଳ ବା ଖେମୁଣ୍ଡି କଲେଜ ଛକ ନିକଟରେ ଯେଉଁ ଦୁର୍ଘଟଣା ଘଟିଥିଲା ସେତେ ଲୋକଙ୍କ ମନରୁ ନ ଯାଉଣୁ ଏବେ ଯେଉଁ ପୁଡ଼ାମାରି ଗ୍ରାମର ଯେଉଁ ଦୁର୍ଘଟଣା ଘଟିଲା ନିଶ୍ଚୟ ସମସ୍ତଙ୍କୁ ବ୍ୟାକୁଳ କରିଛି, ତା ସହିତ ସମସ୍ତଙ୍କୁ ଅଧୈର୍ଯ୍ୟ କରିଛି। କାରଣ ଦୁର୍ଘଟଣାରେ ଏଭଳି ଅନେକ ଜୀବନ ଯାଉଛି ବାରମ୍ବାର। କାରଣ ଯେତେବେଳେ ବର୍ତ୍ତମାନ ଆଜି ସଡ଼କ ଦୁର୍ଘଟଣା କିଭଳି ରୋକିବା ପାରିବା ପାଇଁ ସରକାର ନିୟମ କଲାବେଳେ ବର୍ତ୍ତମାନ ପ୍ରଥମ ଦିନରେ ହିଁ 8 ଜଣଙ୍କ ଜୀବନ ଚାଲିଯାଇଛି। କାରଣ ଏ ହେଉଛି ଆଉ ଏକ, ଯେତେବେଳେ ଦିଗପହଣ୍ଡି ଅଞ୍ଚଳରେ ଯେଉଁ ବାରମ୍ବାର ଦୁର୍ଘଟଣା ଘଟୁଛି, ନିଶ୍ଚିତ ଏବାର ଯେଉଁ ଦୁର୍ଘଟଣା ଘଟୁଛି ନିଶ୍ଚୟ ସମସ୍ତ ମନରୁ ବ୍ୟାକୁଳ କରିଛି। ନିଶ୍ଚୟ ଆମେ ଅଛେ ସେଇ ବତାଗଡ଼ ଗାଁରେ, ଯେଉଁ ପରିବାରର ବା ଯେଉଁ ଘରର 4 ଜଣ ମେମ୍ବର ଦୁର୍ଘଟଣାରେ ଜୀବନ ବିତେଇଛନ୍ତି। କିନ୍ତୁ ଏ ହେଉଛି ଆମେ ଲାଇଭ୍ କ୍ୟାମେରାକୁ ଦେଖିବା ପାଇଁ କହିବି ଲାଇଭ୍ ଚିତ୍ର କିଭଳି ଭାବେ ଆମେ ଅଛୁ ସେଇ ବତାଗଡ଼ ଗାଁରେ, ଯେଉଁକି ଗୋଟେ ପରିବାରରେ 5 ଜଣଙ୍କର ଜୀବନ ଚାଲିଯାଇଛି। ଆମେ ବର୍ତ୍ତମାନ ସେଇଠି ଅଛୁ। ଆପଣ କ୍ୟାମେରାମ୍ୟାନ୍ ଦେଖାଉଥିବେ କିଭଳି ପୁରା ଗାଁ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି। ତା ସହିତ କିଭଳି ଆପଣ ଦେଖୁଥିବେ କିଭଳି ଭାବେ ସମସ୍ତ ଗାଁ ମାନଙ୍କ ଆଖିରେ ଲୁହ। ନିଶ୍ଚିତ ଆପଣ ଦେଖୁଥିବେ ମଦନ ଗୌଡ଼ ଏବଂ ବାୟାଘନ ଗୌଡ଼ ବତାଗଡ଼ ଗ୍ରାମରଙ୍କର ମୃତ୍ୟୁ ହୋଇଛି। ତା ସହିତ ପଦ୍ମିନୀ ଗୌଡ଼, ତାପରେ ରୁଦ୍ର ଗୌଡ଼ ମଧ୍ୟ 4 ବର୍ଷର ଶିଶୁ ମଧ୍ୟ ପ୍ରାଣ ହରାଇଛନ୍ତି ଏହି ଦୁର୍ଘଟଣାରେ। ନିଶ୍ଚୟ ଆପଣ ଆମେ ଖବର ପ୍ରସାରଣ କରିଥିଲୁ ପୁଡ଼ାମାଣି ଚଷାସାହିରେ ମଧ୍ୟ ଆକାଶ ପ୍ରଧାନ, ଲିଜା ପ୍ରଧାନ ଓ ହାଡ଼ିଆନ ପ୍ରଧାନ ପିତା ପ୍ରଧାନଙ୍କ ମୃତ୍ୟୁବରଣ ହୋଇଥିଲା ବେଳେ ବର୍ତ୍ତମାନ ଏଇ ବତାଗଡ଼ ଗାଁରେ ମଦନ ଗୌଡ଼, ବାୟାଘନ ଗୌଡ଼ ଓ ପମିନୀ ଗୌଡ଼, ତା ସହିତ 4 ବର୍ଷର ଶିଶୁ ରୁଦ୍ର ଗୌଡ଼ ମଧ୍ୟ ପ୍ରାଣ ହରାଇଛନ୍ତି। ଆପଣ ଦେଖୁଥିବେ ଲାଇଭ୍ ଚିତ୍ର, ଆପଣ ଦେଖୁଥିବେ ଯେଉଁ ମୋବାଇଲ ମାଧ୍ୟମରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ବତାଗଡ଼ ଗ୍ରାମର ଯେଉଁ 5 ପାଞ୍ଚଙ୍କ ଜୀବନ ଚାଲିଯାଇଛି, ଇଏ ହେଉଛି ସେଇ ଘର। ଆପଣ ଦେଖୁଥିବେ ସମସ୍ତେ ଯେଉଁ ଦୁଇ ଖବର ଅନୁଯାୟୀ ପୋଡ଼ାମାଡ଼ି ଚଷାସାହିର ଏବଂ ଏଇ ବତାଗଡ଼ ଦୁଇ ସଙ୍ଗାତ ଯାଇଥିଲେ ଘଟଗାଁ ତାରିଣୀକି ଦର୍ଶନ କଲା ପରେ ଜଗନ୍ନାଥ ପୁରୀ ଯାଇ ଏକ ଶପଥପାଠ କରିବେ, କିଭଳି ଏମାନଙ୍କର ବନ୍ଧୁତା ସାରା ଜୀବନ ପର୍ଯ୍ୟନ୍ତ ରହିବେ। ଦୁଇ ସଙ୍ଗାତଙ୍କର ଶପଥ ବା ଦୁଇ ଜଗା ଦର୍ଶନ ପରେ ପୁରୀ ଦର୍ଶନ କରି କିଭଳି ଦୁଇ ସଙ୍ଗାତଙ୍କର ଏକ ପ୍ରକାର ଯେଉଁ ବନ୍ଧୁତା ଗଢ଼ିବା ପାଇଁ ଯେତେବେଳେ ଯାଉଥିଲେ, ବର୍ତ୍ତମାନ ବାଟରେ ଏଇ ସଡ଼କ ଦୁର୍ଘଟଣାରେ ଜୀବନ ହରାଇଛନ୍ତି। ଦୁଇ ସଙ୍ଗାତ ମଧ୍ୟ ଜୀବନ ହରାଇଛନ୍ତି। ତା ସହିତ ଦୁଇ ସଙ୍ଗାତଙ୍କ ପରିବାର ଏକ ପ୍ରକାର ବା 8 ଜଣ ମେମ୍ବର ଆପଣ ନିଶ୍ଚୟ ଦେଖୁଥିବେ। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଅଛେ ସେଇ ଜାଗାରେ ଆମେ ଅଛନ୍ତି। ଆଜ୍ଞା, କେତେବେଳେ ଖବର ପାଇଲେ ଆଜ୍ଞା ଏ ଯେଉଁ ଦୁର୍ଘଟଣା ଘଟିଲେ ଆପଣଙ୍କ ପାଖରେ?
4ଟା ବେଳକୁ।
ହଁ, ଫୋନ୍ ଆସିଥିଲା?
4ଟା ବେଳକୁ ହଁ, ଆମ ପିଲା ଫୋନ୍ କରିଥିଲା ଏଇଠିକି।
ହଁ, ଆପଣଙ୍କ ପିଲା ଯାଇଥିଲେ କି?
ସିଆଡ଼େ ଯାଇଛି, ଦେଶକୁ ଯାଇଛି, ସିଆଡ଼େ ଚାରିଧାମକୁ ଯାଇଛି। ଏଇଠି ଫୋନ୍ କଲେ ଆମର ମିକ୍ସଚର ମେସିନ୍ ଯାଇଛି ତ, ସେ ଡ୍ରାଇଭର ହେଲ୍ପର ଆଇଲେ ଡିଜେଲ ପାଇଁ। ଆଇଲକୁ ଏଇଠି ମା ଥିଲେ, କଥା ହେଲେ। ମା କଥା ହେଲକୁ ଡିଜେଲ ଦେଲେ ବେଳକୁ ପୁରା ଅଏଲ୍ ଟିକେ ଦେଲା ନା, ଆଉ ଗୋଟେ ଭଲଟି ଅଛି ଦିଅ ବେଲୁ। ବୁଢ଼ୀ ନାହିଁ ବୋଇଲା, ମୁଁ ଆଉ ଦେଖିନି ବୋଇଲା। ପୁଅ ଆଉଥରେ ଫୋନ୍ କଲା, ବୋଉ ସେଇଠି ଅଛି ଦେ ଆଉ ଭଲ କାଚଟାରେ ବେଲୁ ଦେଲା। ଦେଇକି ମୁଁ ଗୁହାଳକୁ ଯାଇଛି, ଗୁହାଳୁ ଆଇଲାରୁ ବାଉଡ଼ିକି ଆଇଲାରୁ ମରିଲା ମରିଲା ବୋଇଲେ। ଏତିକି ମୁଁ ଜାଣିଛି, ଆଉ କିଛି।
ଆଚ୍ଛା, କୁଆଡ଼େ ଯାଉଥିଲେ ଆଜ୍ଞା? ଯେଉଁ ପରିବାର ଯେ ଆପଣ ଦେଖୁଥିବେ ପୋଡ଼ାମାରିର ଏବଂ ତାଙ୍କ ସଙ୍ଗାତ ମଧ୍ୟ କହୁଛନ୍ତି, ଦୁଇ ସଙ୍ଗାତ କୁଆଡ଼େ ଯାଉଥିଲେ, କ'ଣ କରିବାକୁ ଯାଉଥିଲେ?
ପୁରୀ ଯାଉଥିଲେ।
ହଁ,
ପୁରୀ ଯାଉଥିଲେ, ସିଆଡ଼େ ନ ଯାଇକି ଘଟଗାଁ ଟାଣିଆଡ଼େ ଇଆଡ଼େ ପଳେଇଲେ
ଦର୍ଶନ କରିବା ପାଇଁ।
ସେଇଠୁ ଯାଇକି ସିଆଡ଼େ ଯାଇଥିଲେ।
ଆଚ୍ଛା, ଦର୍ଶନ କରିପାରିନାହାନ୍ତି ତାହେଲେ?
ନା, କୋଉଠି ଯାଇନି।
ହଁ, ନିଶ୍ଚୟ କେତେ ଦୁଃଖଦାୟକ, କାରଣ ପରିବାର ସମସ୍ତ ସଦସ୍ୟ କେତେ ଜଣ ମଲେ ଆଜ୍ଞା ପରିବାରରେ?
7 ଜଣ ବୋଲୁଛନ୍ତି, ଏବେ ବୋଲୁଛନ୍ତି 8 ଜଣ ବୋଲୁଛନ୍ତି, ଆଉ ଆମେ ଦେଖିନୁ କନୁ ଇଣ୍ଡିଆ ଫୋନ୍ ଫାନ୍ରେ କହିବା।
କାହିଁ କେଉଁଥିରେ, କେଉଁ ବସ୍ରେ ଯାଇଥିଲେ ନା କେଉଁଥିରେ ଯାଇଥିଲେ?
ନା ନାଇଁ,
ଗାଡ଼ି ଭଡ଼ା କରିଥିଲେ?
ନା, ସେ ବୁଲଡୋଜର ରଖିକି ବୋଲୁଛନ୍ତି।
ଗାଡ଼ି ଭଡ଼ା କରିଥିଲେ?
ହଁ।
ଆଚ୍ଛା, ବର୍ତ୍ତମାନ ଏବେ ଯେତେବେଳେ କେତେ ଦୁଃଖଦାୟକ ନା, ପରିବାରଟା ଗରିବ ପରିବାରଟା, ଜୀବନ ଚାଲିଗଲେ, ପରିବାରରେ କେବଳ କିଏ କିଏ ଅଛନ୍ତି ବର୍ତ୍ତମାନ ଏବେ?
ଏବେ ଆଉ କିଏ ନାହିଁ ଘରେ, ଖାଲି ବୁଢ଼ୀ ଆଗ ଅଛି।
ଆଉ ସବୁ ଚାଲିଗଲେ?
ହଁ, ସବୁ ସିଆଡ଼େ ଯାଇଛନ୍ତି, କେତେ ମରିଛନ୍ତି କେତେ ଜିଇଛନ୍ତି। ଝିଅ ଆଗ।
ଆଚ୍ଛା, କିଏ କିଏ ଗଲେ ସବୁ ଜୀବନ ଚାଲିଗଲେ?
ଝିଅ ଗୋଟେ।
ହଁ, କୋଉଠି ବାହା ହେଇଛନ୍ତି?
ପାଲଝାଡ଼ରେ।
ହଁ।
ଆଉ ଗୋଟେ ଦେଖାରେ।
ଝିଅ?
ଝିଅ ଆଗା, ତାଙ୍କ ଜୁଇ ମରିଗଲା।
ଆଚ୍ଛା, ପାଳଝଡ଼ିର ଯେଉଁ ବିବାହ ହୋଇଛନ୍ତି ପାଳଝଡ଼ିରେ ତାଙ୍କ ଝିଅ ଜୀବନ ଛାଡ଼ିଦେଲେ, ତା ସହିତ ଦେଖାଳିରେ ତାଙ୍କର ଜୁଇଁ ଚାଲିଗଲେ। ତାପରେ ଆଉ?
ଆଉ ଏଇଠି ବାପା ମଲା।
ବାପା ବାପାଙ୍କ ନାଁ?
ପୁଅ ମଲା। ବାୟାଘନ ଗୌଡ଼।
ବାୟାଘନ ଗୌଡ଼ ବାପା ଅଛନ୍ତି। ତାଙ୍କ ଝିଅ ଯୋଉ ପାଳଝଡ଼ିରେ, ଦେଖନ୍ତୁ, ବାୟାଘନ ଗୌଡ଼ଙ୍କର ଝିଅ ଯୋଉ ପାଳଝଡ଼ିରେ ବାହା ହେଇଥିଲେ ମୃତ୍ୟୁବରଣ କରିଛନ୍ତି। ତା ସହିତ ଦେଖାଳିରେ ଯେଉଁ ଝିଅ ବିବାହ କରିଥିଲେ ତାଙ୍କ ଜୁଇଁ ପୁଅ ମୃତ୍ୟୁବରଣ କରିଛନ୍ତି। ଏବଂ ଏ ପରିବାରରେ ଆଉ କ'ଣ, ଆଉ କିଏ କିଏ ବାୟାଘନ ସହିତ ଆଉ କିଏ ମୃତ୍ୟୁବରଣ?
ମଦନ।
ମଦନ ତାଙ୍କ ପୁଅ।
ହଁ।
ହଁ।
ଆଉ ତା ପୁଅ ଗାଣ୍ଡୁ, ମଦନର ପୁଅ।
ସାନ ପୁଅ?
ବଡ଼।
ଆଚ୍ଛା, କେତେ ପୁଅଙ୍କର ସାନ ପୁଅ କେତେ ବୟସ ହବ? 4-5 ବର୍ଷ ହବ?
ତାକୁ 7 ବର୍ଷ ହବ।
କେତେ କୁହନ୍ତୁ?
4 ବର୍ଷ ହବ।
ନିଶ୍ଚୟ ଛୋଟ ପିଲା। ଆପଣ ଦେଖୁଥିବେ ଲାଇଭ୍ ଚିତ୍ର, ଆମେ ଅଛୁ ସେଇ ବତାଗଡ଼ ଗ୍ରାମର। କାରଣ ଏ ପରିବାରରେ ପାଞ୍ଚ ପାଞ୍ଚ ଜଣଙ୍କର ଜୀବନ ଚାଲିଯାଇଛି। ଯେଉଁ ବାୟାଗନ ଗୌଡ଼ଙ୍କର ପୁଅ ଚାଲିଛନ୍ତି, ତାଙ୍କ ନାତି ଚାଲିଯାଇଛନ୍ତି ଏବଂ ତାଙ୍କର ଯେଉଁ ବାୟାଗନ ଗୌଡ଼ଙ୍କ ଝିଅ ପାଳଝଡ଼ି ଗାଁରେ ବିବାହ କରିଥିଲେ, ସେ ମଧ୍ୟ ଜୀବନ ହାରିଛନ୍ତି। ତା ସହିତ ସବୁଠୁ ବଡ଼ କଥା, ଯେଉଁ 4 ବର୍ଷର ଶିଶୁ ଯେତେବେଳେ ଘଟଗାଁ ତାରିଣୀଙ୍କୁ ଦର୍ଶନ କରିବାକୁ ଯାଉଥିଲେ ଏବଂ ପୁରୀ ଜଗନ୍ନାଥ ଯିବା ପାଇଁ ଯିବା ବାଟରେ ଜୀବନ ହାରିଗଲେ। ଛୋଟିଆ ଶିଶୁ ମଧ୍ୟ ଏହି ସଡ଼କ ଦୁର୍ଘଟଣା, ଗଣି ଗଣି 5 ଜଣଙ୍କର ସଡ଼କ ଦୁର୍ଘଟଣାରେ ଜୀବନ ଘଟିଛି। କିନ୍ତୁ ନିଶ୍ଚୟ ବାୟାଗନ ଗୌଡ଼ଙ୍କର ଜୀବନ ଚାଲିବା ସହିତ ତାଙ୍କ ପୁଅ ଯାଇଛନ୍ତି, ପୁଅଙ୍କ ପୁଅ ମଧ୍ୟ ଜୀବନ ଯାଇଛି, ତା ସହିତ ଝିଅଙ୍କ ଯାଇଛନ୍ତି, ତା ସହିତ ଏଇ ଦେହଖାଳି ଗ୍ରାମର ଜୋଇଁ ପୁଅକୁ ମଧ୍ୟ ଜୀବନ ଯାଇଛି ବୋଲି ଖବର ଅଛି। ଆଉ କିଛି ଆଲୋଚନା କରିବା। ମାଉସୀ, ଏ ପରିବାରଟା ଯେତେବେଳେ ଭଗବାନଙ୍କୁ ଦେଖିବା ପାଇଁ ଯାଉଥିଲେ, କେତେ ଦୁଃଖଦାୟକ କାରଣ ବର୍ତ୍ତମାନ ଏ ପରିବାର ପୁରା ଏକଟା।
ହଁ, ମରିଗଲେ ତ ଆଉ କିଛି କରିବରେ ବାପା, ଆଉ କିଛି ହବ ସେଟା କହିବ ଆଉ ତେବେ ଆଉ ମୁଁ କିଛି କହିରେ ବାପା, ମୁଁ ଜାଣିଛି ଆଜ୍ଞା। ଟିକେ କହିଦିଅ ଆଜ୍ଞାକୁ, ଆଉ ଟିକେ ସେ ଇଏ କର, ଆଉ କିଛି
ନିଶ୍ଚିତ ମୁଁ ଆପଣଙ୍କୁ ଦେଖେଇବି, ମୁଁ କ୍ୟାମେରାମ୍ୟାନ୍ ଦେଖାଇବି। ଇଏ ହେଉଛି ସେଇ ଘର ଯେଉଁ ଘରେ ମୁଁ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ କହିବି। ଇଏ ହେଉଛି ସେଇ ଘର ଯେଉଁ ଗୌଡ଼ ମହାଶୟଙ୍କର ପରିବାର ପୁରା ଏକ ପ୍ରକାର 5 ଜଣଙ୍କର ସଦସ୍ୟ ମୃତ୍ୟୁବରଣ କରିଛନ୍ତି। ଏ ସଡ଼କ ଦୁର୍ଘଟଣା କାହିଁକି ଘଟିଛି? କାରଣ ଯେଉଁ ଦୁଇ ସଙ୍ଗାତ, ନିଶ୍ଚୟ ଆପଣ ଦେଖୁଥିବେ, ନିଶ୍ଚୟ ଆପଣ ଦେଖୁଥିବେ ନା, ଯେତେବେଳେ ଦୁଇ ସଙ୍ଗାତ ଯାଇଥିଲେ ଜଗା ଦର୍ଶନ କଲା ପରେ ବା ଜଗା ଦର୍ଶନ କରିବା ପରେ ନିଶ୍ଚିତ ଘରକୁ ଫେରିଥାନ୍ତେ, କିନ୍ତୁ ବାଟରେ ଯେଉଁ ପ୍ରକାର ଏଇ ଘଟଗାଁ ତାରିଣୀ ବାଟରେ ଯେଉଁ ଦୁର୍ଘଟଣା ଘଟିଛି, ଏ ଦୁର୍ଘଟଣା ଘଟିଛି ଖବର ଅନୁସାରେ ବା ସେଇ ଜାଗାରେ ଆମ ରିପୋର୍ଟ ମଧ୍ୟ ଆମକୁ ଖବର ପ୍ରସାରଣ କରି କହିଥିଲେ ନା, ଯେତେବେଳେ ଏକ ରାସ୍ତା କଡ଼ରେ ଏକ ଟ୍ରକ୍ ରହିଥିଲା, କାହିଁକି ରହିଥିଲା? କାରଣ ଏବେ ମେଘୁଆ ପାଗ ବା ବର୍ତ୍ତମାନ ଯେଉଁ କୁହୁଡ଼ି ପାଗ ରହିଛି, ବାଟରେ ଏ ଯେଉଁ ଦିଗପହଣ୍ଡିରୁ ଯେଉଁ ଗାଡ଼ି ଯାଇଥିଲା ବା ଏମାନଙ୍କୁ ଯେଉଁ ଲୋକଙ୍କ ବନ୍ଧୁବାନ୍ଧବକୁ ଧରି ଯାଇଥିଲେ, ପଛପଟୁ ଧକ୍କା ଦେଇଛି। କେଉଁଠି ନା କେଉଁଠି କାହାର ଭୁଲ ରହିଛି? ଏଇ ଟ୍ରକ୍ ମଧ୍ୟ କାହିଁକି ସେଇ ଜାଗାରେ ଅଟକିଥିଲା, କାହିଁକି କ'ଣ ପାଇଁ ଏ ଜାଗାରେ ଅଟକିଥିଲା ଏବଂ ଏ ଗାଡ଼ି ଦ୍ରୁତ ଗତିରେ ଥିଲା, କ'ଣ ରହିଛି, କାହାର ରହିଛି ଭୁଲ, କାହାର କେଉଁ ଡ୍ରାଇଭରର ଅବହେଳା ପାଇଁ 8 8ରୁ ଜୀବନ ଚାଲି, ତା ମଧ୍ୟ ବର୍ତ୍ତମାନ ତଦନ୍ତ ପରିସର ଅଛି। ସେଠିକାର ପୋଲିସ ମଧ୍ୟ ପହଞ୍ଚୁଛି, ତଦନ୍ତ ଆରମ୍ଭ କରୁଛି କାହାର ଭୁଲ ଥିଲା ଏବଂ ଏ ଗାଡ଼ି ଯେଉଁ ଟ୍ରକ୍ ଗୁଡ଼ିକ ରଖାଯାଇଥିଲା କାହିଁକି ସେ ଟ୍ରକ୍ ସାଇଡ଼୍ରେ ରହିଥିଲା ଏବଂ ଯେଉଁ ଏଇ ଗାଡ଼ି ମଧ୍ୟ ଦ୍ରୁତ ଗତିରେ ରହିଥିଲା ନା, ଯେଉଁ ଏଇ ଦିଗପହଣ୍ଡିରୁ ବା ଦେଙ୍ଗାସ୍ତାରୁ ଯେଉଁ ଗାଡ଼ି ଭଡ଼ା ଯାଇଥିଲା ସେ ଡ୍ରାଇଭର ମଦ୍ୟପାନ କରିଥିଲା ନା କୌଣସି କାହିଁକି ସ୍ପିଡ଼ ରହିଥିଲା, ତା ସବୁଠୁ ବଡ଼ ପ୍ରଶ୍ନ। ଖବର ଅନୁସାରେ ଯେତେବେଳେ ବର୍ତ୍ତମାନ 8 ଜଣଙ୍କର ମୃତ୍ୟୁ ସହିତ 12ଠୁ ଅଧିକ ଲୋକଙ୍କ ଆହତ ହୋଇଛନ୍ତି ଏବଂ ଅବସ୍ଥା ଗୁରୁତର ରହିଛି ବୋଲି ମଧ୍ୟ ବର୍ତ୍ତମାନ ଏବେ ଖବର ପହଞ୍ଚିଛି। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଏ ସଡ଼କ ଦୁର୍ଘଟଣା କେବେ ବନ୍ଦ ହେଉଛି ଏବଂ।